ପର୍ଯ୍ୟାୟ ନିର୍ବାଚନ ଆଜି 6ଟି ପାର୍ଲାମେଣ୍ଟ କ୍ଷେତ୍ର ଏବଂ 42ଟି ବିଧାନସଭା କ୍ଷେତ୍ରରେ ନିର୍ବାଚନ ଚାଲିଛି। ସୁରୁଖୁରୁରେ ନିର୍ବାଚନ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଚାଲିଛି। ଯେଉଁ ଜାଗାରେ ଇଭିଏମ୍ର କିଛି ତ୍ରୁଟି ଦେଖାଯାଇଥିଲା, ସେଗୁଡ଼ାକ ସବୁ ତୁରନ୍ତ ରିପ୍ଲେସ୍ କରାଯାଇଛି। ସାଧାରଣତଃ ମକ୍ ପୋଲ୍ ସମୟରେ ଇଭିଏମ୍ରେ ତ୍ରୁଟି ଦେଖାଯାଇଥାଏ ଏବଂ ଥରେ ସେଟା ରିପ୍ଲେସ୍ ହେଲା ପରେ ତାହା ସୁରୁଖୁରୁରେ ଚାଲିଥାଏ। ଏବଂ ବର୍ତ୍ତମାନ ଆପଣମାନେ ଯେଉଁ ସବୁ ନ୍ୟୁଜ୍ ବି ପାଉଥିଲେ, ସେ ଏଠି ଇଭିଏମ୍ ଖରାପ ହେଇଗଲା, ମତଦାନରେ ବିଳମ୍ବ ହେଇଛି, ସେସବୁ ଜାଗାରେ ବର୍ତ୍ତମାନ ଭୋଟିଂ ହାଜ୍ ଷ୍ଟାବିଲାଇଜ୍ ଏବଂ ଏ ପର୍ଯ୍ୟନ୍ତ 116ଟି ବ୍ୟାଲଟ୍ ୟୁନିଟ୍ ରିପ୍ଲେସ୍ କରାଯାଇଛି, 125ଟି କଣ୍ଟ୍ରୋଲ ୟୁନିଟ୍ ରିପ୍ଲେସ୍ କରାଯାଇଛି ଏବଂ ଭିଭିପ୍ୟାଟ୍ 256ଟି ରିପ୍ଲେସ୍ କରାଯାଇଛି। ଆମର ଭୋଟିଂ ପରସେଣ୍ଟେଜ ଯେଉଁଟା approximate range, this is not the exact figure, but this is not the approximate figure, is about 7.5%. ଆଉ ସେଇଟା ଆମର ଯଦି ଆମେ ଦେଖିବା, ଭ୍ୟାରି କରୁଛି। ଆପଣମାନେ ଭିଟିଆର୍ ଆପ୍ରୁ ମଧ୍ୟ ଦେଖିପାରିବେ। ମୁଁ ମଧ୍ୟ ଭିଟିଆର୍ ଆପ୍ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଇପାରିବି ଯେ ଆମର ଯେଉଁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଯେଉଁ ରହିଛି 6ଟି, ସେଥିରେ ଭୁବନେଶ୍ୱର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ପ୍ରାୟ 6.7% ପୋଲିଂ ହେଇଛି, କଟକରେ 7.3%, ଢେଙ୍କାନାଳରେ ପ୍ରାୟ 8%, କେଉଁଝରରେ ହେଉଛି ପ୍ରାୟ 8.74%, ପୁରୀରେ ମଧ୍ୟ ପ୍ରାୟ ପାଖାପାଖି 7% ଏବଂ ସମ୍ବଲପୁରରେ ମଧ୍ୟ 7%। ଆଗକୁ ଏଇ ଭୋଟିଂ ପରସେଣ୍ଟେଜ ମଧ୍ୟ ବଢ଼ିବ। ଆମେ ଗତ ଫେଜ୍ରେ ବି ଦେଖିଥିଲେ, ଆମର ମଧ୍ୟ ସେକେଣ୍ଡ ଫେଜ୍ରେ ମଧ୍ୟ ଏଇ ଦିନ 9ଟା ସୁଦ୍ଧା ଭୋଟିଂ ପରସେଣ୍ଟେଜ ପ୍ରାୟ 7% ଥିଲା। କିନ୍ତୁ ଆମେ ଯେତେବେଳେ last end of poll figure ଦେଖିଲେ, ସେଇଟା 73.5% ହେଲା ଏବଂ ଦୁଇଟା ଯେଉଁ ବୁଥରେ ରିପୋଲ୍ ହେଲା, ତାପରେ ସେଟା ବଢ଼ିକି 73.51% ହେଲା। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ କେତେକ ସୂଚନା ଦେବାକୁ ଚାହୁଁଛି। ଆଜି ମୁଁ ମଧ୍ୟ ଭୋଟିଂ କରିବାକୁ ଯାଇଥିଲି, so I am so very happy that I have voted. ମୁଁ ଦେଖିଲି ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ଏଲ୍ଡରଲି ସିଟିଜେନ୍ ମାନଙ୍କ ଭିତରେ ଦେଖିଲି ବେଶୀ ଉତ୍ସାହ ଅଛି। ୟଙ୍ଗ ଭୋଟର ମାନେ ମଧ୍ୟ ଆସିଛନ୍ତି ଏବଂ ସେମାନଙ୍କୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଯେ ସେମାନେ ଶୀଘ୍ର କିପରି ଭୋଟିଂ କରିକି ଫେରିବେ। କେତେକ ଜାଗାରେ ମୁଁ ଦେଖି, ଯେଉଁ ନିଜେ ବି ଦେଖିଲି ମୋ ବୁଥରେ ଏବଂ ଅନ୍ୟାନ୍ୟ ବୁଥରେ ଯେ ଭୋଟର ମାନେ ମୋବାଇଲ ଫୋନ୍ ଧରିକି ଆକ୍ଚୁଆଲି ବୁଥକୁ ଆସୁଛନ୍ତି। ମୋବାଇଲ ଫୋନ୍ଟା କୋଉଠି ଛାଡ଼ିବେ, ସେଠି ସିକ୍ୟୁରିଟି ଗାର୍ଡକୁ ଜଣେ ଯିଏ ଅଛି ତାକୁ ଦେଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଆଇଦର ଘରୁ ଚାଲିକି ଆସୁଛନ୍ତି ଭୋଟ ଦେବା ପାଇଁ କିମ୍ବା ଗାଡ଼ିରେ ଆସୁଛନ୍ତି, ବୁଥ ଭିତରକୁ ମୋବାଇଲ ଫୋନ୍ ଆଲାଉ ନାହିଁ। ତେଣୁ ମୋବାଇଲ ଫୋନ୍କୁ ଆଇଦର ଘରେ ଛାଡ଼ିକି ଆସନ୍ତୁ କିମ୍ବା ଆପଣ ତାକୁ ଗାଡ଼ି ଭିତରେ ରଖନ୍ତୁ, କାରଣ ବୁଥ ଭିତରକୁ ମୋବାଇଲ ଫୋନ୍ ଆଲାଉ କରାଯିବନି। ତେଣୁ ଯଦି କୌଣସି ରିପ୍ଲେସମେଣ୍ଟ ହେଲା ବା ହଜିଗଲା, ସେଥିପାଇଁ କେହି ରେସ୍ପନ୍ସିବୁଲ ହେବେ ନାହିଁ। ଆମେ ଏ କଥା ଭୋଟର ଗାଇଡ଼ରେ ମଧ୍ୟ ଲେଖିଛୁ। ଧନ୍ୟବାଦ। ଆମ ପାଖରେ କେତେ ଗୁଡ଼ିଏ ଫଟୋ ଅଛି, ଯୋଉଟା ମଡେଲ ବୁଥର ଫଟୋ ବିଭିନ୍ନ ଜିଲ୍ଲାରୁ ଆସିଛି, ତାର ସେ ଫଟୋ ଗୁଡ଼ାକ ଆମେ
ସୁଇଚ୍ ଅଫ୍ କରିକି ଜଣେ ନେଇପାରିବେ ନା ନାହିଁ?
ନୋ, ସୁଇଚ୍ ଅଫ୍ କରିକି ବି ନେଇପାରିବେନି। ମୋବାଇଲ ବିଲକୁଲ ଆଲାଉ ନାହିଁ।
ସାର୍, ଅଧିକାରୀ ମାନେ ବି ଅଛନ୍ତି।
ସାର୍, ଟିକେ ସାଇଡ୍। ସାର୍, ଟିକେ ସାଇଡ୍ ସାର୍। ଆଜ୍ଞା।
Sir, finger sir. Sir.
କେତେ ସମୟ ଛିଡ଼ା ହେଇଛି?
ଭଳିଆ କେତେ ଜଣ ଫେରିଗଲେଣି?
ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଫେରିକି ଯାଉଛି। ମୋତେ ବିରକ୍ତି ଲାଗିଲା। ମୁଁ ଫାଷ୍ଟରେ ଛିଡ଼ା ହେଇଥିଲି। ତେଣୁକରି ପୁଲିଂ ଅଫିସର ମାନେ ରାତିରୁ ଆସିଲେଣି। ସେ ମେସିନ୍ ସକାଳ 6ଟାରୁ ରେଡ଼ି କରିବା କଥା, ମାକ୍ ପୋଲିଂ କରିବା କଥା, ବର୍ତ୍ତମାନ ସୁଦ୍ଧା କରିନାହାନ୍ତି କାହିଁକି? ବହୁତ ବୃଦ୍ଧ ଲୋକମାନେ ହଇରାଣ ହେଉଛନ୍ତି।
ଠିକ୍, thank you.
ହଁ।
ସମସ୍ତ ଆସିକି ବହୁତ ସଂଖ୍ୟାରେ ଭୋଟ ଦିଅନ୍ତୁ। ଗଣତନ୍ତ୍ରର ସବୁଠୁ ବଡ଼ ପରବରେ ଆପଣମାନେ ସାମିଲ ହୁଅନ୍ତୁ, ଆପଣମାନଙ୍କର ମତାମତ ଦିଅନ୍ତୁ।
Now VK Pandian is a common voter.
Of course, everyone, ସମସ୍ତ କମନ୍ ଭୋଟର। ଭୋଟିଂରେ ତ କାହାର ଉପର ନିଚେ ନାହିଁ ନା, ସମସ୍ତ ସମାନ। ଗଣତନ୍ତ୍ରରେ ପ୍ରତ୍ୟେକ ଜଣଙ୍କର ଗୋଟେ ଭୋଟ ହିଁ ଅଛି, ସମସ୍ତ ସମାନ। ସମସ୍ତେ ଆସନ୍ତୁ, ବହୁତ ସଂଖ୍ୟାରେ ଆସିକି ଆପଣଙ୍କର ନିଜ ଭୋଟଟାକୁ ଦିଅନ୍ତୁ। Enjoy this festival of democracy. ନାଇଁ, ସେ ଭାଇମାନେ, ଅଟୋ ଡ୍ରାଇଭର ଭାଇମାନେ ମୋତେ ଅନୁରୋଧ କରିଥିଲେ। ମୁଁ କେବେ ମାସ 2 ମାସ ଆଗରୁ ମିଟ୍ କରିଥିଲି, ସେଇ ସମୟରେ ସେମାନେ ଅନୁରୋଧ କରିଥିଲେ। ସୋ ମୋତେ ବି ଖୁସି ଲାଗିଲା ଆସିବାକୁ। ଷ୍ଟୁଡେଣ୍ଟ ଟାଇମ୍ରେ ତ ଆମେ ସବୁବେଳେ ଅଟୋରେ ଯାଉଛୁ, ବାଇକ୍ରେ ଯାଇଥିଲୁ। ମୋତେ ବି ବହୁତ ଖୁସି ଲାଗିଲା ଆସିକି ଭୋଟ ଦେବା।
ପ୍ରିୟ ଭାଇ,
ଟିକେ ଆଗେଇ।
ଆପଣ ଟିକେ।
ହଁ, ବାସ୍, ବଢ଼ିଆ।
ପ୍ରାୟ କ'ଣ କହିବେ, ଆଜି ଆପଣ ଭୋଟ ଦେବାକୁ ଆସିଛନ୍ତି, କ'ଣ କହିବେ?
ପ୍ରିୟଦର୍ଶୀ ମିଶ୍ର ଯିଏ ରହିଛନ୍ତି, ତାଙ୍କର ମଧ୍ୟ ନବା ମତାମତ। ପ୍ରିୟବାବୁ, ଆପଣ ବୁଲୁଛନ୍ତି ବିଭିନ୍ନ ବୁଥ ଏବଂ ଲୋକଙ୍କ ଯୋଉ ରହିଛି କ୍ରେଜ୍ ରହିଛି ମତଦାନକୁ ନେଇ, କ'ଣ କହିବେ?
ବହୁତ ଖୁସି ଲାଗୁଛି ଯେ ଲୋକମାନେ ସକାଳୁ ଆସିଛନ୍ତି ଏବଂ ଭୋଟଦାନ କେନ୍ଦ୍ରରେ ଭୋଟଦାନ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୁଁ ମଧ୍ୟ ମୋର ଭୋଟଦାନ ପ୍ରକ୍ରିୟା ସାରି ଦେଇଛି। ଭୁବନେଶ୍ୱରରେ ବିଶେଷ ଭାବରେ ଭୋଟଦାନର ହାର ବଢ଼ିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଇଏ ପ୍ରତି 5 ବର୍ଷରେ ଗଣତନ୍ତ୍ର ମହାପର୍ବ, ଆମେ ସମସ୍ତେ ସେଥିରେ ସାମିଲ ହେବା ଉଚିତ। ମୁଁ ଭୁବନେଶ୍ୱର ଉତ୍ତରର ଗୁରୁଜନମାନେ, ଯୁବ ବନ୍ଧୁମାନେ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ଆସି ଏଥିରେ ସାମିଲ ହୁଅନ୍ତୁ। ସେମାନେ ଆସି ଭୋଟ ଦେଲେ ହିଁ ସେମାନଙ୍କର ଯୋଗ୍ୟ ପ୍ରାର୍ଥୀଙ୍କୁ ସଂସଦକୁ ଏବଂ ବିଧାନସଭାକୁ ବାଛିପାରିବେ। ତେଣୁ ମୋର ଆଶା
ଆପଣଙ୍କ ପାଇଁ ବଡ଼ ପରୀକ୍ଷା।
ପରୀକ୍ଷା ତ ସବୁବେଳେ ଚାଲିଥାଏ, କିନ୍ତୁ ଆଜି ତ ଏ ଗଣତନ୍ତ୍ର ମହାପର୍ବରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ମୋର ଆଶା ଆଶୀର୍ବାଦ ରହିଛି ଭୁବନେଶ୍ୱରର ଉତ୍ତରର ଗୁରୁଜନ ଜନସାଧାରଣ, ଯୁବବନ୍ଧୁ ସମସ୍ତଙ୍କର ମୋ ଉପରେ ଆଶୀର୍ବାଦ ରହିଛି, ମା ମାନଙ୍କର ବିଶେଷ ଭାବରେ ଆଶୀର୍ବାଦ ରହିଛି। ତେଣୁ ପରୀକ୍ଷା ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବି, ଏ ବିଶ୍ୱାସ ଆଶା ମୋର ରହିଛି। ମୋତେ ଆଶୀର୍ବାଦ ମିଳିବ।
ଆପଣ ଶୁଣୁଥିଲେ।
ବିଷ୍ଣୁ ଧରିଛି, ଧରିଛି ବିଷ୍ଣୁ। ଛାଡ଼ ଛାଡ଼ ବିଷ୍ଣୁ।
ଠିକ ଅଛି, ଠିକ ଅଛି।
ମଝିରେ ଯାଆନ୍ତୁ ଆଜ୍ଞା।
କାର୍ଡ ନଥିଲେ ହବ ତ?
ଯଦି ହବନି ମୁଁ ପଳାଏ।
ହଁ, ମୁଁ କହିଲି ସିନିୟର ସିଟିଜେନ୍ କାର୍ଡ।
ବୁଥ ପାଇବେ ନା?
नहीं जाएगा, सॉरी। नहीं, मोबाइल not mobile not allow. नहीं सर, मैं नहीं रख सकती, आप आपके बीएलओ को दीजिए। मोबाइल not allow. नहीं, मोबाइल नहीं जाएगा। मोबाइल नहीं, not allowed. Not allowed है सर मोबाइल। मैडम, फोन नहीं जाएगा। ये निशान नहीं जाएगा मैडम। इसको निशान को आप काटिए और आपके पास उधर अलग रखिए, इधर अंदर नहीं जाएगा निशान। मोबाइल नहीं जाएगा, आप उधर दीजिए। बैग भी आपका अंदर नहीं जाएगा। आप बैग
दे दीजिए।
तुम यहाँ खड़ी रहो, मैं 2 मिनट में आ रही हूँ।
ମତେ ବା ଏମଏଲଏ ମୁଁ ଅଛି, ଦି ଜଣ କେମିତି ଆସିବେ? ନହେଲେ ରିଲିଭର ତାଙ୍କର କିଏ ଥିବ ବସେଇଦେବେ, ବୁଝୁଛନ୍ତି ନା ନାଇଁ? ତ ମୁଁ ମେନ୍ ଅଛି।
मीडिया वालों को गेट के बाहर, पूरे अंदर आ रहे हैं।
କହିବ
आप सॉरी सर, एक मिनट।
ମ୍ୟାଡ଼ାମ୍, ଆପଣ ଯାଇପାରିବେ, ଆପଣ ଆଣିବେ।
119 ଆପଣଙ୍କର ତ ନାହାନ୍ତି।
ଲାଇନ୍ ଆସନ୍ତୁ, ଭିତରେ ଜାମ୍ ହେଇଛି, ଲାଇନ୍ ଆସନ୍ତୁ, ଲାଇନ୍ ଆସନ୍ତୁ।
ତାଙ୍କର 121, ସରି, ମୁଁ ଗାଡ଼ି ଯାଉଛି। ତାଙ୍କର 121।
ନାଇଁ,
ମୋବାଇଲ
କଣ ପାଇଁ ବସିବେ? କାଇଁ ଆପଣ ଆଲାଉ କରୁଛନ୍ତି?
ଆମକୁ ଅଟକେଇ ଦେବ, ଆମେ ଏଠିକା ଲୋକ, ପଦା ଲୋକ ଯିବେ କାଇଁ? ସେମାନଙ୍କୁ ଅଟକେଇଛନ୍ତି।
नहीं, कोई नहीं जाएगा।
ମୋବାଇଲ ଯିବ ଭିତରକୁ ଚାଲ। ମୁଁ
ନାଇଁ, ଆପଣ ଅଲଗା ଲୋକ କାଇଁ ଆଲାଉ କରୁଛନ୍ତି?
ଅଲଗା ଲୋକ ବାହାର କରନ୍ତୁ।
ଉଠ, କଣ ପେଲୁଛୁ କାହିଁକି? ଆଉ କିଏ ପେଲୁଛି ଦେଖିଲୁ?
ପୁରାନି ପୁରାନି, ଟିକେ ପଛକୁ, ଟିକେ ପଛକୁ।
ପଛୁ ଚାଲ, ପଛୁ ଚାଲ, ପଛୁ ଚାଲ, ପଛୁ ଚାଲ। ଲାଇନଟା ଦେଖ, ଗୋଟେ ଜମି ଦେଖିଲେ କଣ ହବ? ଲାଇନ ଠିଆ ଜମି ଦେଖ ନା।
ମତେ ସିଏ ପୋଲୁଛନ୍ତି ପରା।
ରାଜଗୁରୁ, ଚାଲ। ଏ ସାଡୁ ଚାଲୁନ, ଲାଇନଟା ଦେଖୁନ।
ଅନ୍ କରିଛି, କରିଛି।
ଲାଇନ ଠିଆ ହେଇଛନ୍ତି ଦେଖିବ ନା।
ID card.
ये अपराधा मैडम है, जिस आदमी ने किया है ये सब इधर।
मैंने उसको यहाँ रोका, उसका
तो क्यों नहीं रोक पाया? क्यों नहीं रोक पाया?
सब लोग
चलो, क्यों नहीं रोक पाया? रोका क्या?
ये नहीं लेता।
आप रिश्वत खा रहे हैं।
नेता क्या अलग है?
आप रिश्वत खा रहे हैं।
नेता अलग था।
क्यों छोड़ दिया? क्यों छोड़ दिया हमको?
सर, आप रिश्वत नहीं बोल सकते।
तो क्यों छोड़ दिया?
नेता क्यों, नेता
क्यों छोड़ दिया? क्यों छोड़ा? क्यों छोड़ दिया? वो मैडम के साथ जिसके साथ।
ଏ ଭାଇ, ଆଗରୁଟା ଭାଇ, ଭାଇ।
ଆଉ କ'ଣ ନେଇକି ଯାଇଛନ୍ତି? ହଁ।
ବୁଥ ନମ୍ବର ସାର୍, ଆପଣ ଯିବେନି ସାର୍ ତ? ତାଙ୍କର 121। ସରି, ମୁଁ ଯାଉଛି। ତାଙ୍କର 121।
ଆରେ
ମ୍ୟାଡ଼ାମ୍, ଆପଣ ଯାଇପାରିବେ, ଆପଣ ବୁଝିକି ଆଣିବେ।
119 ଆପଣଙ୍କର ତ ନାହାନ୍ତି?
ଲାଇନ୍ ଆସନ୍ତୁ, ଭିତରେ ଜାମ୍ ହେଇଛି, ଲାଇନ୍ ଆସନ୍ତୁ, ଲାଇନ୍ ଆସନ୍ତୁ।
ଏ ଆଗରୁ ବାଗ, ଆଗରୁ ବାଗ। ଆଗକୁ କଣ ଆଗକୁ କଣ ମନୋଜ ଆଗୁଆ। ମୋବାଇଲ ଦଉଛି କୋଉଠି?
ରହିଯା, ରହିଯା ଭାଇ।
ତାଙ୍କର ଅଲଗା ନେବେ ହେଲା କି?
ହଁ, ରହିଯା।
ବହୁତ ଆନନ୍ଦିତ ମୁଁ। ମୋ ସାଙ୍ଗରେ ଆଦରଣୀୟ ପ୍ରିୟଦର୍ଶୀ ବାବୁ ବି ଅଛନ୍ତି। ଆଉ ମତଦାନ କେନ୍ଦ୍ରକୁ ଆସିଥିଲି, ଭୋଟ ଦେଲି। ମୁଁ ଆଶ୍ଚର୍ଯ୍ୟଚକିତ ଯେ 7ଟାରୁ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ବିଭିନ୍ନ ବୟସର ଲୋକଙ୍କର ଭିଡ଼ ରହିଛି। ବରିଷ୍ଠ ନାଗରିକ ମାନେ ଅଛନ୍ତି, ମହିଳା ଅଛନ୍ତି, 18 ବର୍ଷର ଫାର୍ଷ୍ଟ ଟାଇମ୍ ଭୋଟର୍ସ ଅଛନ୍ତି, ହ୍ୱିଲ୍ ଚେୟାର ବାଉଣ୍ଡ ଲୋକମାନେ ଅଛନ୍ତି। ବିଗତ 5 ବର୍ଷ ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ 5ଟା ସିଟିଜେନ୍ ଇଣ୍ଟରଫେସ୍ କରିଥିବି, ବସ୍ତିରେ ଯାଇକି ମିଟିଂ କରିଛି, ସବୁ ସ୍ତରରେ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିଥିଲି ଯେ ମତଦାନ ଦିନ ସମସ୍ତେ ଯାଇକି ଭୋଟ ଦିଅନ୍ତୁ, ଯେ ଠିକ ବ୍ୟକ୍ତିତ୍ୱ ତାଙ୍କୁ ଭୋଟ ଦିଅନ୍ତୁ। और ଆଜି ଦେଖନ୍ତୁ ମାହୋଲ କେତେ ସକାରାତ୍ମକ ଅଛି। ଆମେ ସମସ୍ତେ ବହୁତ ଭଲ ଭାବରେ ଭୋଟ ଦେଲୁ। ଆମକୁ ଗୋଟିଏ ଲକ୍ଷ୍ୟ ନେଇକି ଆଜି କାମ କରିବାର ଅଛି ଯେ ଭୁବନେଶ୍ୱର ସହରର ମତଦାନ ହାରକୁ ବଢ଼ାଇବାର ଅଛି। ଦେଶର ମତଦାନ ହାର ଯେତେ, ଆମର ଭୁବନେଶ୍ୱରର ମତଦାନ ହାର ଜମା 47%, 47%, ଯୋଉଟା ଦେଶର ଅନ୍ୟ ସହର ଅପେକ୍ଷା ବହୁତ ବହୁତ କମ୍। ସେଥିପାଇଁ ଆମର ଗୋଟିଏ ଉଦ୍ଦେଶ୍ୟ ଯେ ଏଇ ଭୋଟିଂ ପରସେଣ୍ଟେଜକୁ ଆମେ କେମିତି ବଢ଼େଇବା। ଆପଣଙ୍କ ମାଧ୍ୟମରେ ଯେଉଁମାନେ ଏପର୍ଯ୍ୟନ୍ତ ବୁଥ ସେଣ୍ଟରକୁ ଆସିନାହାନ୍ତି, ମତଦାନ କେନ୍ଦ୍ରକୁ ଆସିନାହାନ୍ତି, ମୋର ବିନମ୍ର ପ୍ରାର୍ଥନା ଯେ ଆସନ୍ତୁ, ମତଦାନ କେନ୍ଦ୍ରକୁ ଆସନ୍ତୁ, ଯେତେ କଷ୍ଟ ହେଲେ ବି ଆସନ୍ତୁ। ଯଦି ଦେଶକୁ ଭଲ ପାଉଛନ୍ତି ତାହେଲେ ଘରୁ ବାହାରିକି ଆସନ୍ତୁ ଆଉ ଠିକ ବ୍ୟକ୍ତିତ୍ୱକୁ ବାଛନ୍ତୁ। ଆଉ ମୁଁ ଆପଣଙ୍କୁ ଆଗରୁ ବି କହିଛି, ଏବେ ବି କହିବି, ଜନତା ମୋ ପାଇଁ ନିର୍ବାଚନ ଲଢୁଛନ୍ତି, ଜନତା ହିଁ ଅପରାଜିତ ରହିବେ।
ये अपराजिता मैडम है, जिस आदमी ने किया है ये सब इधर।
मैंने उसको यहाँ रोका, उसका
तो क्यों नहीं रोक पाया? क्यों नहीं रोक पाया?
सब लोग
चलो, क्यों नहीं रोक पाया? रोका क्या?
ये नहीं लेता।
आप रिश्वत खा रहे हैं।
नेता क्या अलग है?
आप रिश्वत खा रहे हैं।
नेता अलग था।
क्यों छोड़ दिया? क्यों छोड़ दिया हमको?
सर, आप रिश्वत नहीं बोल सकते।
तो क्यों छोड़ दिया?
नेता क्यों? नेता
क्यों छोड़ दिया? क्यों छोड़ा? क्यों छोड़ दिया? इसलिए वो मैडम के साथ जिसके साथ
ମୋବାଇଲ ଆପଣ
नहीं, ये कौन नेता की? ये कौन नेता की? कौन?
ଭାଇ, ଆସିଥିଲେ ଆପଣ ଭୋଟ ଦେବାକୁ, କ'ଣ କହିବେ, କେମିତି କ'ଣ ରହିଲା ମତଦାନ?
ମୁଁ ଆସିଲି, ନିଜେ ଭୋଟ ଦେଲି। ଆମ ସମ୍ବିଧାନ, ଆମର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଆମ ଦେଶକୁ ରକ୍ଷା କରିବା ପାଇଁ ସର୍ବୋପରି ଭାରତୀୟତାକୁ ରକ୍ଷା କରିବା ପାଇଁ ଭୋଟ ଦେଲି। ମୁଁ ସମସ୍ତଙ୍କୁ, ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ। ଇଏ ହେଉଛି ଆମର ସାମ୍ବିଧାନିକ ଅଧିକାର, ଇଏ ଆମର ଗଣତାନ୍ତ୍ରିକ ଅଧିକାର। ଗୋଟିଏ ଭୋଟ ଭାରତର ଭାଗ୍ୟ ନିଷ୍ପତ୍ତି କରିବ, ଗୋଟିଏ ଭୋଟ ସାଧାରଣ ମଣିଷର ଭାଗ୍ୟ ନିଷ୍ପତ୍ତି କରିବ। ତେଣୁ ମୁଁ ସମସ୍ତଙ୍କୁ ଏଇଠୁ ଅପିଲ କରିବା ପାଇଁ ଚାହୁଁଛି ଯେ ସମସ୍ତେ ଆସନ୍ତୁ, ସମସ୍ତେ ଭୋଟ ଦିଅନ୍ତୁ ଏବଂ ଏ ଯେଉଁ ଗଣତନ୍ତ୍ରର ମହାପର୍ବ, ଆକୁ ସଫଳ କରନ୍ତୁ।
କିଛି ମାନେ ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା ରହିବା କଥା, ସେଥିରେ କିଛି ଅଛି ନା କିଛି ତ୍ରୁଟି ଅଛି ଏଥିରେ?
ପ୍ରଶାସନ ବ୍ୟବସ୍ଥା କରିଛି। ମୁଁ ଭାବୁଛି ଏଠି ଯେଉଁମାନେ ଆସୁଛନ୍ତି, ଛିଡ଼ା ହେଉଛନ୍ତି, ବିଶେଷ କରିକି ଯେଉଁ କର୍ମଚାରୀମାନେ ବାହାରେ ଛିଡ଼ା ହେଉଛନ୍ତି, ସେମାନଙ୍କ ପାଇଁ ଫ୍ୟାନ୍ ଏବଂ ପିଇବା ପାଣି ଏ ସମସ୍ତର ବନ୍ଦୋବସ୍ତ କରିବାର ଆବଶ୍ୟକତା ଥିଲା। ତାକୁ ଆଉ ଟିକେ ଭଲ ଭାବରେ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ଯେତିକି ବନ୍ଦୋବସ୍ତ ହେଇଛି, ବିଶେଷ କରିକି ଯେଉଁମାନେ ସିନିୟର ସିଟିଜେନ୍ ଆସୁଛନ୍ତି, ଯେଉଁମାନେ ଚାଲିପାରୁନାହାନ୍ତି, ଅନ୍ୟମାନଙ୍କ ପାଇଁ ବନ୍ଦୋବସ୍ତ ହେଇଛି। ମତଦାନ ତ ଅତି ଶାନ୍ତି ଶୃଙ୍ଖଳାର ସହିତ ହେଉଛି। ଯେଉଁମାନେ ମଧ୍ୟ ଏଇଠି କର୍ମଚାରୀମାନେ ମୁତୟନ ହେଇଛନ୍ତି, ସେମାନେ ଭୋଟରମାନଙ୍କୁ କୋଅପରେଟ୍ କରୁଛନ୍ତି ଏବଂ ମୁଁ ଭାବୁଛି ସମସ୍ତେ ଆସିବେ, ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଦେବେ, ନିଜର ମତାଧିକାରକୁ ସାବ୍ୟସ୍ତ କରିବେ।
ଯେଉଁମାନେ ଭାବୁଛନ୍ତି ଖରା ହେଉଛି, କାହିଁ ଯିବୁ, ଛୁଟି ଗୋଟେ କ'ଣ ଭୋଟ ଦେବା ଦରକାର।
ଇଏ ହେଉଛି ଗୋଟେ ବିଶେଷ ଅଧିକାର ଆମର, ଇଏ ସାମ୍ବିଧାନିକ ଅଧିକାର, ଇଏ ଗଣତନ୍ତ୍ରର ଯେଉଁ ମହାପର୍ବ, ଏଥିରେ ସାମିଲ ନହେବା ମୁଁ ଭାବୁଛି ଗୋଟେ ଭୁଲ ହେବ। ତେଣୁ ମୁଁ ଆଉ ଥରେ ସମସ୍ତଙ୍କୁ ଅପିଲ କରିବି ଯେ ସମସ୍ତେ ଆସନ୍ତୁ, ସମସ୍ତେ ଭୋଟ ଦିଅନ୍ତୁ। ଏ ଦେଶକୁ ନିର୍ମାଣ କରିବାର ଦାୟିତ୍ୱ ସମସ୍ତଙ୍କର ଏବଂ ଗୋଟିଏ ଭୋଟ ଏ ଦେଶକୁ ନିର୍ମାଣ କରିବ, ଦେଶ କେଉଁ ରାସ୍ତାରେ ଯିବ ତାକୁ ନିର୍ଣ୍ଣୟ କରିବ। ତେଣୁ ସମସ୍ତେ ଆସନ୍ତୁ, ସମସ୍ତେ ଭୋଟ ଦିଅନ୍ତୁ।
ଧନ୍ୟବାଦ।
ହଁ।
କେମିତି ଲାଗିଲା, କ'ଣ କହିବେ?
ଫାର୍ଷ୍ଟ ଭୋଟ ଦେବାରେ ଗୋଟେ ଏକ୍ସାଇଟମେଣ୍ଟ ଥିଲା କି କେବେ ଆମର ଭୋଟର କାର୍ଡ଼ ହେବ, ଆମେ ଏଲିଜିବଲ୍ ହେବୁ, ଆମେ ଆମ ପସନ୍ଦରେ ପାର୍ଟି ସିଲେକ୍ଟ କରିବୁ। ତ ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା କି ଆମେ ନିଜ ଇଚ୍ଛାରେ ଗଭର୍ଣ୍ଣମେଣ୍ଟ ଚୁଜ୍ କରୁଛୁ।
ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଭୋଟ ଦେବାକୁ ଆସିନାହାନ୍ତି କି ନୂଆ ଭୋଟରମାନଙ୍କୁ କ'ଣ କହିବେ?
ଭୋଟ ଦିଅନ୍ତୁ, କିନ୍ତୁ ଅପ୍ ଟୁ ଡେଟ୍ ରୁହନ୍ତୁ ଯେ କି କ'ଣ ହେଉଛି, ନିଜର ଭ୍ୟୁ ରଖିବା ବହୁତ ଦରକାର। ଆଉ ଏମିତି ନୁହଁ କି କାହାଠୁ ବି ଶୁଣିକି ଭୋଟ ଦେଇଦେବେ। ସେଇଟା ଆପଣ ନିଜେ ଆନାଲାଇଜ୍ କରିବେ, ତାପରେ ଜାଣିବେ ଯେ କି ଆପଣଙ୍କର ମାନେ କେଉଁ ପାର୍ଟିକୁ ଦେବାର ଅଛି। ନିଜକୁ ଅପ୍ ଟୁ ଡେଟ୍ ରଖନ୍ତୁ।
ଯେଉଁମାନେ ଛୁଟି ଭାବିକି ରହିଯାଉଛନ୍ତି, ଆଜି ଛୁଟି ରହିଯିବା, ଭୋଟ ଦେବାନି, କ'ଣ ଦେବାର?
ଭୋଟ ନ ଦେବାଟା ମୋ ହିସାବରେ ଗୋଟେ ବହୁତ ଭୁଲ ଜିନିଷ। ଭୋଟ ଦେବା କଥା, କାହିଁକିନା ସବୁ ଭୋଟ କାଉଣ୍ଟ କରେ ଗଭର୍ଣ୍ଣମେଣ୍ଟ।
ଆଜି ଆପଣ ପ୍ରଥମ ଥର ପାଇଁ ଭୋଟ ଦେଲେ, ଫାଷ୍ଟ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ମୁଁ ମୋ ପସନ୍ଦରେ ଆଜି ଭୋଟ ଦେଲି, ତ ମୁଁ ବହୁତ ଖୁସି।
ଯେଉଁ ଦେଖିଲେ, ପ୍ରଶାସନ ତରଫରୁ କିଛି ସେମିତି କିଛି ସୁବିଧା କ'ଣ କିଛି ଅଛି ଯେଉଁଟାକି ଆପଣ ଦେଖୁଛନ୍ତି ନା ଏଇଟା ଥିଲେ ଅସୁବିଧା ହେଇଥିଲା, କିଛି ହେଇଛି ସେମିତି କିଛି?
ମୁଁ ଯେହେତୁ ଏବେ ଷ୍ଟୁଡେଣ୍ଟ ଅଛି, ତ ମୋ ହିସାବରେ ମୁଁ ବହୁତ ସାରା ଷ୍ଟୁଡେଣ୍ଟ ସ୍କିମ୍ ଚାହିଁବି ଯେଉଁଟାକି ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରୁ ବୋଲିକି। ହେଲେ ସେ ତ କିଛିଟା ମୁଁ ଦେଖେ କି ମୋ ପରେ କେଉଁମାନେ ଯାଉଛନ୍ତି, ତ ସେଇ ହିସାବରେ ମୁଁ ମୋର ଭୋଟ କାଷ୍ଟ କରିଲି।
ଓକେ, ଠିକ୍।
ଆଜି କେତେ ବର୍ଷ ହେଲାଣି ଆପଣ ଭୋଟ ଦେଇ ଆସୁଛନ୍ତି?
କେତେ ବର୍ଷ ଆଜ୍ଞା, ମୋତେ ଆସିଲାଣି ଆଉ କେତେ ବର୍ଷ।
ଆପଣ ଭୋଟ ଦେବା କେତେ ବର୍ଷ ହେଇଗଲାଣି?
କୋଉ ଯେତେବେଳେ ଯେତେ ବର୍ଷ ହଉ ସେତେ ବର୍ଷ ଦଉଛୁ ଆଉ।
ଆଜି ବି ଆଉ ଥରେ ଭୋଟ ଦେବାକୁ ଆସୁଛନ୍ତି। ସରକାର ଚାହୁଁଛନ୍ତି ସରକାର ପରିବର୍ତ୍ତନ ହଉ କି ନୂତନ ସରକାର ଆସୁ, କ'ଣ କହିବେ ସେ ନେଇ?
ସରକାର ପରିବର୍ତ୍ତନ ହବ, ଆସନ୍ତୁ ସରକାର।
ଯେ ଯେଉଁ ସରକାର ଅଛନ୍ତି ସେ ସରକାର ରହିବା ଦରକାର ନା ପରିବର୍ତ୍ତନ ହେବା ଦରକାର?
ନାଇଁ, ଆମର ସେଇ ସରକାର ରହିବ।
ଆରେ।
ଯିବା। କ'ଣ କହିବେ ଭାଇ, ଆସିଥିଲେ ବୁଥ ପରିଦର୍ଶନରେ, କ'ଣ କହିବେ, କେମିତି କ'ଣ ଭୋଟ ଚାଲିଛି ଶାନ୍ତି ଶୃଙ୍ଖଳାରେ, କ'ଣ କହିବେ?
ନା ହଉ, ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ମୁଁ ବହୁତ ଗୁଡ଼ିଏ ବୁଥ କେନ୍ଦ୍ରକୁ ଯାଇଥିଲି। ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ଲୋକମାନେ ଉତ୍ସାହିତର ସହିତ ଏ ଖରାକୁ ଖାତିର ନ କରି ଆସୁଛନ୍ତି ଭୋଟ ଦେବା ପାଇଁ। ତେଣୁକରି ଏ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଯେଉଁ ଭୋଟର ଭାଇ ଓ ଭଉଣୀମାନେ ରହିଯାଇଛନ୍ତି, ସେମାନେ ଆସି ଠିକ୍ ଯଥା ସମୟ ଭିତରେ ତାଙ୍କର ଭୋଟ ଦାନ କରନ୍ତୁ। ଭୋଟ ଦାନ ଏକ ମହତ୍ ପୁଣ୍ୟ। ମୁଁ ନିବେଦନ କରୁଛି, ଯେଉଁ ଭାଇ ଭଉଣୀମାନେ, ଭୋଟରମାନେ ରହିଯାଇଛନ୍ତି, ଶୀଘ୍ର ଆସି ଭୋଟ ତାଙ୍କର ଦାନ କରନ୍ତୁ।
କିନ୍ତୁ ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ଲୋକ କହୁଛନ୍ତି ଏଠି ଖରା ବହୁତ ହେଉଛି, ପ୍ରଶାସନ ତରଫରୁ କେମିତି କିଛି ସୁବିଧା କରାଯାଇନି, ସେ ନେଇ କ'ଣ କହିବେ?
ପ୍ରଶାସନ ତରଫରୁ ବେଖାତିରି। ଏ ଲୋକ ଗୁଡ଼ା ଭାବୁଛନ୍ତି ପୋକ ଜୋକ ଗାଈ ଗୋରୁ ବୋଲି। ଏ କୌଣସି ବୁଥ କେନ୍ଦ୍ରରେ ଟେଣ୍ଟର ବନ୍ଦୋବସ୍ତ ହେଇନି, ପାଣିର ବନ୍ଦୋବସ୍ତ ହେଇନି, ଖରାରେ ମରୁଛନ୍ତି। ଗେଟ୍ଠୁ ଅନେକ ଦୂର ବୁଥ କେନ୍ଦ୍ର, ତେଣୁକରି ଲୋକଙ୍କୁ ବି ଯିବା ଆସିବାରେ ଅସୁବିଧା ହେଉଛି। କୌଣସି ସୁବିଧା ସରକାରୀ ସ୍ତରରେ କରାଯାଇ ନାହିଁ।
ଓକେ।
ଆମର ପାଣି ବୋତଲ ଭଲ ମନ୍ଦ
ପାଟି ତୁଟ କରିବନି, ନେଇକି ଥାନାରେ ବସେଇବି। ଚલો।
ନାଁଟା କହ।
ପଚାରି ପଚାରି ପଚାରି।
ହଁ, ନାଁଟା କୁହନ୍ତୁ।
ମୋ ନାଁ ହେଉଛି ମଧୁମିତା ସାହୁ ଆଉ ମୁଁ ଲକ୍ଷ୍ମୀସାଗରରୁ ରହୁଛି ଆଉ ମୁଁ ଭୋଟ ଦେବାକୁ ଆସିଛି। ତ ଭୋଟ ଦେବାର ରିଜନ୍ ଏଇଆ କି ଆମେ ଭୋଟ ଦେଇକି ଆମେ ଲୋକକୁ ଏନକରେଜ୍ କରିପାରିବୁ କି ଆମର ଆହୁରି ପରିବର୍ତ୍ତନ କ'ଣ କରିବେ, ଆମର ଫ୍ୟୁଚରରେ ଆଉ କ'ଣ ସବୁ ହେଇପାରିବ। ତ ଏମିତି କଲେ ଯାହାର ଅଧିକା ଭୋଟ ଉଠିଲା, ଦେଖିବା ତ ସେମାନେ କେତେ କ'ଣ ଚେଞ୍ଜେସ୍ ଆଣିପାରୁଛନ୍ତି, କ'ଣ କରିପାରୁଛନ୍ତି। ଆଉ ଯଦି ଆମ ପାଇଁ କିଛି ଚେଞ୍ଜେସ୍ ନ ଆଣିବେ କିଛି, ତ ଆମର ଭୋଟ ଦେଇ କିଛି ମୂଲ୍ୟ ହିଁ ରହିବନି। ତ
ଆପଣ ଫାଷ୍ଟ ଭୋଟ ଦଉଛନ୍ତି?
ମୋର First vote।
First vote. କେତେ ଏକ୍ସାଇଟମେଣ୍ଟ ଅଛି ଆପଣଙ୍କର ଭୋଟ ଦେବା ପାଇଁ?
ବହୁତ ଅଛି।
ଠିକ୍ ପ୍ରାର୍ଥୀ ଦେଖି ଆପଣ ଭୋଟ ଦେଇଛନ୍ତି?
ମୁଁ ଦେଇନି ଏପର୍ଯ୍ୟନ୍ତ, ମୁଁ ଦେବି ଏବେ ଯାଇକି। ତ ମୁଁ ବିଶ୍ୱାସ ଅଛି କି ମୁଁ ଯାହାକୁ ବି ଭୋଟ ଦିଏ, ମାନେ ଯିଏ ବି ଜିତୁ, ମୁଁ ଦେଲେ ତ ସେମିତି ଜିତିବେ ନା, ଯିଏ ବି ଲୋକ ଦେଲେ ଜିତିବେ, ତ ସିଏ ଲୋକଙ୍କ ପାଇଁ କାମ କରନ୍ତୁ ଆଉ ସେଟା ହେଲେ ଆମେ ସବୁ ଖୁସି ହବୁ ଆଉ।
ଭୋଟ କେନ୍ଦ୍ରରେ କ'ଣ ଅସୁବିଧା ଅଛି ସବୁ?
ଭୋଟ କିଛି ଅସୁବିଧା ନାହିଁ।
କ'ଣ କହିବେ ଭାଇ, ଆଜି ଏଠି ବର୍ତ୍ତମାନ ମତଦାନ ଚାଲିଛି, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କ'ଣ ଚାଲିଛି କୁହନ୍ତୁ।
ବହୁତ ଜଣାପଡ଼ୁଛି, ବହୁତ ଭଲ ମତଦାନ ହେବ, ପରସେଣ୍ଟେଜ ଭଲ ହେବ, କିନ୍ତୁ
2019ରେ 44% ହେଇଥିଲା, ଏଥର ଭାବୁଛନ୍ତି ଭୁବନେଶ୍ୱରିଆ ଭୋଟ ଦେବି ଦେଖେଇବେ, ବଢ଼େଇବେ?
ବଢ଼ିକି ହେବ। ତେଣୁ ନ୍ୟୁ ଭୋଟର ଯେଉଁ ଏଥର ବହୁତ ଉତ୍ସାହିତ ଅଛନ୍ତି, ଦେଖୁଥିବେ ବହୁତ ଲାଇନ୍, ଲମ୍ବା ଲାଇନ୍ ଲାଗିଛି ବି ସକାଳୁ, ବହୁତ ବହୁତ ତିନି ଚାରୋଟି ବୁଥ ବହୁତ ଲାଇନ୍ ଲାଗିଛି, ବହୁତ ଭିଡ଼ ବି ଅଛି, ଲୋକମାନେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ। ଗୋଟେ ଖାଲି ଖରା ଯୋଗୁରୁ ଟିକେ ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି, ନହେଲେ ଭୋଟ ଦେବା ପାଇଁ ବହୁତ ଉତ୍ସାହିତ ଅଛନ୍ତି।
ଆପଣ ଏପଟେ ଭୋଟର ଭାଇ ଭଉଣୀମାନେ କ'ଣ କହିବେ?
ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମତଦାନ ଦେବା ପାଇଁ ମୁଁ ଆଗରୁ ବି ରିକ୍ୱେଷ୍ଟ କରିଥିଲି। ମତଦାନ ହିଁ ଆମ ମତଦାନ କରିବା ହିଁ ଆମର ମୂଳ ଲକ୍ଷ୍ୟ, କାହିଁକିନା ମତଦାନ ପାଇଁ ଆମ ଦେଶ ନୂତନ ଭାବରେ ଗଢ଼ି ଉଠିବ, ଆମ ରାଜ୍ୟ ବି ନୂତନ ଭାବରେ ଗଢ଼ି ଉଠିବ। ତେଣୁକରି ମତଦାନଟି ନିହାତି ଆବଶ୍ୟକ।
ଆଉ ଗୋଟେ ଜିନିଷ, ଲୋକଙ୍କର ପ୍ରତିକ୍ରିୟା ନେଲା, ଲୋକ କହୁଛନ୍ତି ଟେଣ୍ଟ ଫେଣ୍ଟ ନାହିଁ, ଟିକେ ଡିଷ୍ଟାନ୍ସ ହେଉଛି।
ହଁ, ଯେ ଏଇ ଜିନିଷଟା ଲୋକମାନେ ଯେହେତୁ ଖରା ଜୋରସୋର ହେଉଛି, ଯେତେବେଳେ ଲମ୍ବା ଲାଇନ୍ ହେଇଯାଉଛି ସେ ଖରାକୁ ପଳେଇ ଆସୁଛନ୍ତି ଲୋକମାନେ, ଟିକେ ଟେଣ୍ଟ ଚାହୁଁଥିଲେ। ଯେଉଁ ପାଣି ବନ୍ଦୋବସ୍ତ ମୁଁ ନିଜେ ବି ଆୟୋଜନ କରିଦେଇଛି। ଯେତେବେଳେ ପାଣିର ଦେଖିଲି ବହୁତ ବ୍ୟବସ୍ଥା ଟିକେ ଖରାପ ଅଛି, ନିଜେ ମୁଁ ପାଣି ବ୍ୟବସ୍ଥା ବି କରିଛି, ଲୋକମାନେ ଥଣ୍ଡା ପାଣି ବ୍ୟବସ୍ଥା ହେଇଛି। ଟେଣ୍ଟ ନିହାତି ଆବଶ୍ୟକ ଥିଲା, ଯେହେତୁ ଖରା ଜୋର ହେଉଛି, ଲମ୍ବା ଲାଇନ୍ ଲାଗୁଛି, ସେଥିପାଇଁ। ଆଉ ଯେଉଁ ବୁଥରେ କମ୍ ଲାଇନ୍ ଅଛି ସେଠି ଟେଣ୍ଟ ଦରକାର ନଥିଲା।
ଦରକାର ନାହିଁ। ବେକାର କହୁଛି, ପଇସା ବାଣ୍ଟୁଛି ଏଠି, ଗୋଟେ ପାଣି ବାଣ୍ଟୁଛି, ପଇସା ବାଣ୍ଟୁଛି।